ବୀଣା, ସଙ୍ଗୀତା ହେଉଛି ତୋ ଝିଅ। ଏବେ ତା ବିଷୟରେ ନିଷ୍ପତ୍ତି ତତେ ନେବା ପାଇଁ ପଡ଼ିବ।
ମୁଁ କି ନିଷ୍ପତ୍ତି ନେବି? ସଙ୍ଗୀତା ଯାହା ନିଷ୍ପତ୍ତି ନେବ ମୁଁ ସେଥିରେ ଏକମତ। ସିଏ ଯଦି ଯିବା ପାଇଁ ଚାହିଁବ ତାହେଲେ ମୁଁ ମନା କରିବିନି, କି ଯଦି ସିଏ ନ ଯିବା ପାଇଁ ବି ଚାହିଁବ ମୁଁ ତାକୁ ବାଧ୍ୟ ବି କରିପାରିବିନି।
ଠିକ୍ ଅଛି, ଯଦି ସଙ୍ଗୀତା ଯିବା ପାଇଁ ଚାହିଁବ ତାହେଲେ ଆମେ କେହି ମନା କରିବୁନି।
ବହୁତ ବହୁତ ଧନ୍ୟବାଦ ପଣ୍ଡିତଜୀ।
କ'ଣ କହୁଛ ସଙ୍ଗୀତା, ତମେ ଖୁସିରେ ଖୁସିରେ ଯିବ ତ? ତମ ପାଇଁ ସତରେ ମୁଁ ବହୁତ ଖୁସି। ଆଇମା, ଆପଣ ଥକି ପଡ଼ିଥିବେ, ଯାଇକି ଟିକେ ଆରାମ କରନ୍ତୁ।
ଯାହା ଘରେ ଗୋଟିଏ ବି ପିଲା ଦୁଃଖରେ ଥିବ ସେ କେମିତି ଆରାମ କରିପାରିବ? ହଁ।
ଆଇମା, କିଏ କାହିଁକି ଦୁଃଖରେ ରହିବ? ସମସ୍ତେ ତ କେତେ ଖୁସିରେ ଅଛନ୍ତି, ଆଉ ରହିବା ବି ଦରକାର। କେତେ ଦିନ ପରେ ଏ ଘରକୁ ହସ ଖୁସି ଫେରି ଆସିଛି। ମୁଁ ବି ବହୁତ ଖୁସି।
ହଉ, ଆ ଆମ ସାଙ୍ଗରେ ବସ୍ ବସ୍ ମାଇଠି।
ନାଇଁ ମାଳତୀ, ଏ ଲୁହକୁ ପୋଛନି। ତୋ ମନ ଭିତରେ ଯେତେ ଦୁଃଖ ଯନ୍ତ୍ରଣା ଅଛି ସେ ସବୁକୁ ଏକାଠି କରି ଏ ଆଖିରୁ ଲୁହ ବୋହିବାକୁ ଦେ। କାନ୍ଦ ମା, ମନ ଭରିକି କାନ୍ଦ, ଆହୁରି କାନ୍ଦ। ମୁଁ ତୋ ମନ କଥା ଭଲ ଭାବରେ ବୁଝିପାରୁଛି ମା। ଏ ଘରର ଜେଜେମା ସାଙ୍ଗକୁ ମୁଁ ବି ଜଣେ ନାରୀ, ଆଉ ଜଣେ ନାରୀ ହିସାବରେ ମୁଁ ବୁଝିପାରୁଛି ଯେ ତୋ ମନ ଭିତରେ ଏବେ କେତେ ଦୁଃଖ ଅଛି, ସବୁ ମୁଁ ଅନୁଭବ କରିପାରୁଛି। ଆଉ ଜଣେ ନାରୀ ହିସାବରେ ମୁଁ ନିଜେ ଅନୁଭବ କରିପାରୁଛି ଯେ ତୁ ଏବେ ତ ନିଜକୁ କେତେ ଏକୁଟିଆ ବୋଲି ଭାବୁଥିବୁ। ତୁ ଏଇଆ ଭାବୁଛୁ ନା ଯେ ସମସ୍ତେ କେମିତି ନିଜ ନିଜ ଜୀବନକୁ ସଜାଡ଼ି ନେଉଛନ୍ତି, ଆଉ ତୁ କେତେ ଏକୁଟିଆ, ଏଇଆ ନା? ନାଇଁ ମାଳତୀ, ତୁ ଜମା ବି କାନ୍ଦିନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୋରି ପାଖରେ ଅଛୁ। ଏ ଉପରବାଲା କେବେ କେବେ ସିନା ଡେରି କରିଦିଏ, ମଣିଷ ଜୀବନର ଅନ୍ଧାର ରାତି ପରେ ସୂର୍ଯ୍ୟ ଆଉ ଥରେ ଉଇଁବାକୁ କେବେ ବି ଭୁଲେନି।
ମା, ତମେ କାନ୍ଦୁଛ କାହିଁକି? ତମକୁ କ'ଣ କିଏ ଗାଳି ଦେଇଛି? ତମେ ଏବେ ତା ନାଁଟା କୁହ, ମୁଁ ତାକୁ ଗାଳି ଦେଇକି ପଳେଇ ଆସିବି।
ନାଇଁ ରେ ଧନ, ମତେ କାହିଁ କିଏ ଗାଳି ଦବ? ସେମିତି କିଛି ବି ହେଇନି।
ତମକୁ ଆଇମା ଗାଳି ଦେଇଛନ୍ତି ନା?
ନାଇଁ ନାଇଁ ନାଇଁ, ମୁଁ କିଛି କରିନି। ତୁ ମତେ ଗାଳି ଦବୁନି କି ମାରିବୁନି।
ଠିକ ଅଛି, ତାହେଲେ ତମେ ବଞ୍ଚିଗଲ। ଆରେ ଇଏ କ'ଣ, ତମେ ତ ଏବେ କାନ୍ଦୁଥିଲ ଆଉ ଏବେ ହସୁଛ?
ତୁ ଆସିଗଲୁ ପରା, ସେଥିପାଇଁ ମୁଁ ହସୁଛି। ତୁ ପରା ମୋ ଜୀବନ।
ମା, ତମେ ଜମା ଚିନ୍ତା କରନି, ମୁଁ ତମ ସାଙ୍ଗରେ ସବୁବେଳେ ଅଛି ଆଉ ତମକୁ ଏମିତି ହସଉଥିବି।
ନନ୍ଦୁ, ଆରେ ଆମ ଚା କୁଆଡ଼େ ଗଲା?
ଆରେ ବାହାଘର କାମ ସାରି ସମସ୍ତେ ଟିକେ ଥକି ଯାଇ ଆରାମ କରୁଛନ୍ତି ବୋଧେ।
ହଁ, ସେ ହେଇଥିବ।
ଏ ଦୁଷ୍ଟ, ତତେ ଆମେ ସମସ୍ତେ ଚିହ୍ନି ସାରିଲୁଣି। ଅବଶ୍ୟ ଆଗରୁ ପ୍ରଭୁ ରାମଚନ୍ଦ୍ରକୁ ଚିହ୍ନିବାରେ ଆମେ ସମସ୍ତେ ଟିକେ ଡେରି କରିଦେଲୁ ନା କ'ଣ?
ହେଲେ ଏବେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବେଶ କାହିଁକି ଧାରଣ କରିଛି? ହଁ,
ଆମକୁ ଟିକେ ଆଶ୍ଚର୍ଯ୍ୟ କରିଦେବେ ସେଇଥିପାଇଁ। ଆଉ
ଆଚ୍ଛା,
ଶୁଣୁ ନନ୍ଦୁ, ଚମ୍ପା ତା ଘରକୁ ଯାଇଛି। ସାବିତ୍ରୀର ଗୃହ ପ୍ରବେଶ ବନ୍ଦାପନା ଥାଳି ତତେ ହିଁ ସଜାଡ଼ିବାକୁ ପଡ଼ିବ। ଯା ସଜାଡ଼ିକି ଆଣିବୁ।
ମୁଁ ଏ ସାଙ୍ଗେ ସାଙ୍ଗେ ସଜାଡ଼ି ଦଉଛି ଜେଜେମା।
ହଁ।
ଆଉ ସାବିତ୍ରୀ ସେ କୋଉଠି ଅଛି? ସେ କ'ଣ ଏଯାଏ ରେଡ଼ି ହେଇନି?
ମୁଁ ଯାଇକି ଦେଖୁଛି।
ଖାଲି ଦେଖିକି ନୁହଁ, ତୁ ତାକୁ ଏଠିକି ନେଇକି ଆସିବୁ।
ହଉ ଜେଜେମା, ମୁଁ ନେଇକି ପଳେଇ ଆସୁଛି।
ବାବା, ଏବେ ତ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବେଶ ଛାଡ଼ିକି ନିଜ ବେଶକୁ ପଳେଇଆ। ହଁ, ଆରେ ଏତେ ଦିନ ପରେ କାହାକୁ କିଛି ନ ଡରି, କାହାକୁ ନ ଲୁଚେଇ ଆରେ ନିଜ ପୁଅ ସାଙ୍ଗରେ ଟିକେ ଶାନ୍ତିରେ ଚା ପିଇବାର ମୌକାଟେ ମିଳିଛି, ସେଇଟା ତୁ ଆଉ ଆମ ପାଖରୁ ଛଡ଼େଇ ନେନି, ହେଲା?
ଆଉ 2 ମିନିଟ୍ ଭିତରେ ରେଡି ହେଇକି ଚାଲି ଆସିବେ। ତା ଭିତରେ ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସିବି। ଆଉ
ହଁ, ଆଚ୍ଛା, ମାଳତୀ କୋଉଠି ଅଛି? ତୁ ତାକୁ ଟିକେ ଡାକିକି ଆଣିବୁ, କାହିଁକିନା ସେ ବିବାହିତା ହିସାବରେ ସାବିତ୍ରୀର ଗୃହପ୍ରବେଶ ବନ୍ଦାପନା ସେ ହିଁ କରିବ।
ଏବେ ତ କାଢ଼।
ହେଲେ ବିଶ୍ୱାସ କର ମାମୁଁ, ମୁଁ ବହୁତ ଜଲ୍ଦି ପୁଣି ଥରେ ଫେରିବି। ଭଲରେ ଭଲରେ ତତେ କହୁଛି, ସେଇଠି ରହିଯା ଆଉ ଜଲ୍ଦି ଆସିକି ଏ ବେଦୀ ଉପରେ ବାହାଘର କାର୍ଯ୍ୟ ଶେଷ କର। ଏ ନନା, ଭକୁଆଙ୍କ ଭଳିଆ ଅନେଇଛୁ କଣ? ଯଦି ବଞ୍ଚିବାକୁ ଚାହୁଁଛୁ ଜଲ୍ଦି ଜଲ୍ଦି ପୂଜା କର, ଆମ ବାହାଘର ସାର୍।
ମାଳତୀ ଭାଉଜ, ଶୀଘ୍ର ଆସ, ଜେଜେମା ତମକୁ ଡାକୁଛନ୍ତି। ମାଳତୀ ଭାଉଜ, ସାବି ଅପାଙ୍କର ପା ଗୃହ ପ୍ରବେଶ ଟାଇମ ହେଇଗଲାଣି। ଆରେ ତମେ ଆସୁଛ ନା ନାଇଁ ମାଳତୀ ଭାଉଜ?
ହଁ, ମୁଁ ଯାଉଛି।
ହଉ ତାହେଲେ ମୁଁ ଯାଉଛି, ତମେ ଶୀଘ୍ର ଆସ।
ଭାଇ ଏଠି ଗୋଟେ ନବରଙ୍ଗ ଚଲେଇଛନ୍ତି। ମୋ ପୁଅକୁ ଜେଲ୍ ପଠେଇ ଦେଇ ଏଠି ତା ସ୍ତ୍ରୀ ହାତରେ ନିଆଁ ଲାଗି ସାବିତ୍ରୀର ଗୃହ ପ୍ରବେଶ କରାଉଛନ୍ତି। ଏଇଟା କେତେ ମତଲବୀ ଆଉ ସ୍ୱାର୍ଥପର ପରିବାର କେଜାଣି। ଆଉ ଏମାନଙ୍କୁ ଟିକେ ଦେଖ, ଏମାନଙ୍କ ଦେଖେଇ ହେବା ପ୍ରକୃତି ବି ବଡ଼ ବିଚିତ୍ର ସତରେ।
ମୋ ନାତୁଣୀ ବୋହୂ ବହୁତ ସୁନ୍ଦର ଦେଖାଯାଉଛି, ତାକୁ କାହାର ବି ନଜର ନ ଲାଗିଯାଉ।
ଆରେ ହେଲା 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 ହେଲା, କିଛି ଆଶୀର୍ବାଦ ପୁଣି ଗୃହ ପ୍ରବେଶ ପାଇଁ ରଖିବା ନା। ହେଲା।
ଆରେ ନନ୍ଦୁ, ମାଳତୀ କୋଉଠି ରହିଗଲା? ଆରେ ତୁ ତାକୁ ଡାକିଲୁ ନା ନାଇଁ?
ହଁ, ମୁଁ ଡାକିଛି, ସେ ମୋତେ ଆସୁଛନ୍ତି ବୋଲି କହିଲେ।
ଆରେ ଆସୁଛନ୍ତି କ'ଣ, ଆଉଥରେ ଯାଇକି ଦେଖୁନୁ, ଡେରି ହେଲୁଣି, ଯା ଦେଖ।
ମାଳତୀ ଭାଉଜଙ୍କ ରୁମ୍ କବାଟ ଭିତର ପଟୁ ବନ୍ଦ ଅଛି। ମୁଁ ଯେତେ ଡାକିଲେ ବି ଆଉ ଯେତେ କବାଟ ବାଡ଼େଇଲେ ବି ସେ ଖୋଲୁନାହାନ୍ତି।
ତାର ପୁଣି କ'ଣ ହେଲା? ମାଳତୀ, ମାଳତୀ, ଏ ମାଳତୀ, ଏ ମାଳତୀ, ମାଳତୀ, କବାଟ ଖୋଲ।
ମାଳତୀ, ମାଳତୀ, କବାଟ ଖୋଲ।
ଆରେ କବାଟ ଖୋଲ, କବାଟ ଖୋଲ ମାଳତୀ।
ମାଳତୀ ଭାଉଜ, ତମର କଣ ହେଇଛି ଭାଉଜ? ସବୁ ଠିକ ଅଛି ତ? ଭାଉଜ, କବାଟ ଖୋଲ କହୁଛି ପରା। ଭାଉଜ, କବାଟ ଖୋଲିବାର ଅଛି ଯଦି ଖୋଲ, ନହେଲେ ମୁଁ ତୁମକୁ ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ ଦଉଛି, କବାଟ ଭାଙ୍ଗିଦେବି କହୁଛି। ଭାଉଜ।
ମାଳତୀ, ଖୋଲ କବାଟ।
କବାଟ ଖୋଲ ମାଳତୀ। ଆରେ ଶୁଣ, କବାଟ ଖୋଲ। ମାଳତୀ, ମାଳତୀ, କବାଟ ଖୋଲ।
ଆରେ ଇଏ କଣ? ତୁ କଣ ପାଗଳ ହେଇଯାଇଛୁ ନା କଣ? ନା ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ତୁ ଏମିତି ଧଳା ଶାଢୀ କଣ ପାଇଁ ପିନ୍ଧୁଛୁ? କଣ ପାଇଁ ପିନ୍ଧିଛୁ? ଚାଲ ଭିତରକୁ ଶୀଘ୍ର ଯାଇକି ଶାଢୀ ବଦଳେଇବୁ, ଯା।
ନାଇଁ, ମୁଁ ବଦଳେଇବିନି।
ମାଳତୀ, ଆଲୋ ମା, ତୁ ଏମିତି କଣ କହୁଛୁ? ତୁ ହଉଛୁ ଏ ଘରର ବଡ଼ ବୋହୂ, ଆଉ ତୁ ଗୋଟେ ବିବାହିତା ସ୍ତ୍ରୀ। ତୁ ସଧବା, ଆଉ ସଧବା ମାନେ ଏମିତି ଧଳା ଶାଢ଼ୀ ପିନ୍ଧନ୍ତିନି ମା। ତୁ ତୋର ଗହଣା ଗାଣ୍ଠି କୋଉ ବିବେକରେ ଓହ୍ଲେଇ ଦେଲୁ? ହଁ, ଆଉ ତୋର ଏ ମଥାର ସିନ୍ଦୁର ତୁ କଣ ଭାବିକି ପୋଛି ପକେଇଲୁ?
ମୋ ମଥାର ସିନ୍ଦୁର କାହିଁ କେବେଠୁ ଉଜୁଡ଼ି ସାରିଛି ଆଇମା।
ହେ ଭଗବାନ, ତୁ ଏମିତି କଣ କହୁଛୁ ମାଳତୀ? ତୋ ସ୍ୱାମୀ ଏବେ ବଞ୍ଚିଛି।
ଆର ମୁଣ୍ଡ ଖରାପ ହେଇଯାଇଛି ତ, ସେଇଥିପାଇଁ ଏମିତି ସେ ସବୁ କରୁଛି। ଆମେମାନେ ତାକୁ ମୁଣ୍ଡ ଉପରେ ବସେଇକି ରଖିଛନ୍ତି ତ, ଦେଖ ଆଜି ସେଇଥିପାଇଁ ତାର ଏମିତି ଅବସ୍ଥା ହେଇଛି। ଚାଲ।
ରୁହନ୍ତୁ।
ମାଳତୀ ଅପା ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କୁ ଥରେ କହିବାକୁ ସୁଯୋଗ ଦିଅନ୍ତୁ। ଆମେ ତାଙ୍କୁ ବାରମ୍ବାର ପଚାରି ଚାଲିଛୁ, ହେଲେ ତାଙ୍କୁ କହିବା ପାଇଁ ସମୟ ଦଉନୁ। ତମର ଯାହା କହିବା କଥା ତମେ କୁହ ଅପା।
ଆଜି ମୁଁ ନିଜକୁ ବିଧବା କରିଦେବା ପାଇଁ ନିଷ୍ପତ୍ତି ନେଇସାରିଛି। କାହିଁକି ନା ମୋ ସ୍ୱାମୀ ମୋ ପାଇଁ ମରିସାରିଛି। ତା ଶରୀର ଜେଲ୍ ଚାଲି ଯାଇଛି, ହେଲେ ତାର ଆତ୍ମା ମୋ ପାଇଁ ସେଇଦିନ ମରିଯାଇଥିଲା ଯୋଉଦିନ ସିଏ ମୋ ପୁଅକୁ ବଞ୍ଚେଇବା ଜାଗାରେ ବିଭିନ୍ନ ବାହାନା କରୁଥିଲା। ମୋ ପାଇଁ ସେ ସେଇଦିନ ମରିଯାଇଥିଲା ଯୋଉଦିନ ସିଏ ମୋ ପରିବାରର ସମସ୍ତଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ମୋ ପାଇଁ ସେ ସେଇଦିନ ମରିଯାଇଥିଲା ଯୋଉଦିନ ସେ ଆଇମାଙ୍କ ମୁଣ୍ଡରେ ବନ୍ଧୁକ ରଖି ସାବିତ୍ରୀଙ୍କୁ ବ୍ଲାକମେଲ କରୁଥିଲା।